ବର୍ତ୍ତମାନ ସମୟର ଯାହା ଏକ ଦୁଃଖଦ ଖବର କହିପାରିବା ଆସି ପହଞ୍ଚୁଛି, ଜଗତସିଂପୁର ଦେବୀ ନଦୀରେ ଅଘଟଣ, ବୁଡ଼ିଗଲେ 3 ଛାତ୍ର, ଜଣେ ମୃତ, 2 ଜଣ ନିଖୋଜ। ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଏବେ ମଧ୍ୟ ଜାରି ରହିଛି। ଯାହା କୁହାଯାଇପାରିବ ବର୍ତ୍ତମାନ ସମୟର ଏକ ବଡ଼ ଖବର ଆସି ପହଞ୍ଚୁଛି, ଜଗତସିଂହପୁର ଜିଲ୍ଲା ଦେବୀ ନଦୀରେ ଅଘଟଣ, ବୁଡ଼ିଗଲେ 3 ଜଣ ଛାତ୍ର, ଜଣେ ମୃତ, 2 ଜଣ ନିଖୋଜ। ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜଗତସିଂହପୁର ଜିଲ୍ଲା ଦେବୀ ନଦୀରେ ଅଘଟଣ, ବୁଡ଼ିଗଲେ 3 ଛାତ୍ର, ଜଣେ ମୃତ, 2 ଜଣ ନିଖୋଜ ଥିବା ଜଣାପଡ଼ିଛି। ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଜଗତସିଂହପୁର ଜିଲ୍ଲା ଦେବୀ ନଦୀରେ ଅଘଟଣ, ବୁଡ଼ିଗଲେ 3 ଛାତ୍ର, ଜଣେ ମୃତ ଓ 2 ଜଣ ନିଖୋଜ ଥିବା ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି। ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ମଧ୍ୟ ବର୍ତ୍ତମାନ ସମୟର ଯାହା ଏକ ଦୁଃଖଦ ଖବର କହିପାରିବା ଆସି ପହଞ୍ଚୁଛି, ଜଗତସିଂପୁର ଦେବୀ ନଦୀରେ ଅଘଟଣ, ବୁଡ଼ିଗଲେ 3 ଛାତ୍ର, ଜଣେ ମୃତ, 2 ଜଣ ନିଖୋଜ। ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଏବେ ମଧ୍ୟ ଜାରି ରହିଛି। ଯାହା କୁହାଯାଇପାରିବ ବର୍ତ୍ତମାନ ସମୟର ଏକ ବଡ଼ ଖବର ଆସି ପହଞ୍ଚୁଛି, ଜଗତସିଂହପୁର ଜିଲ୍ଲା ଦେବୀ ନଦୀରେ ଅଘଟଣ, ବୁଡ଼ିଗଲେ 3 ଜଣ ଛାତ୍ର, ଜଣେ ମୃତ, 2 ଜଣ ନିଖୋଜ। ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜଗତସିଂହପୁର ଜିଲ୍ଲା ଦେବୀ ନଦୀରେ ଅଘଟଣ, ବୁଡ଼ିଗଲେ 3 ଛାତ୍ର, ଜଣେ ମୃତ, 2 ଜଣ ନିଖୋଜ ଥିବା ଜଣାପଡ଼ିଛି। ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଜଗତସିଂହପୁର ଜିଲ୍ଲା ଦେବୀ ନଦୀରେ ଅଘଟଣ, ବୁଡ଼ିଗଲେ 3 ଛାତ୍ର, ଜଣେ ମୃତ ଓ 2 ଜଣ ନିଖୋଜ ଥିବା ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି। ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ମଧ୍ୟ।